ଆମେ ଦୁଇ ଜଣ ରିଲେସନସିପ୍କୁ ଆସିଯିବା।
ମୁଁ ତେବେ ସେୟା ହିଁ ଚାହୁଁଛି। ଆମ ବେଷ୍ଟ ଫ୍ରେଣ୍ଡରୁ ରିଲେସନସିପ୍କୁ ଆସିଗଲେ ମୁଁ ନା ତୁମକୁ ବାହୁ ବନ୍ଧନରେ ବାନ୍ଧିକି ରଖିବି।
ନା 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 ନା, ମୁଁ କେଉଁଠି ବାନ୍ଧି ହେଇକି ରହିପାରିବିନି। ମୋତେ ବାସ୍ ତୋର ଭଲ ପାଇବା ଦରକାର।
ଆରେ ଆରେ ଆରେ, ମୋର କହିବା ମାନେ ମୁଁ ତୁମକୁ କିସ୍ କରିବି, ତୁମକୁ ହଗ୍ କରିବି।
ଆଉ ସେକ୍ସ?
ରିଲେସନସିପ୍ରେ ରହିଲେ ବେଳେବେଳେ ସେସବୁ ହୁଏ, it's common.
ବେଳେବେଳେ? ବେଳେବେଳେ ନୁହେଁ, ମୋତେ ସେକ୍ସ ସବୁବେଳେ ଦରକାର।
ଶ୍ୱେତା, ମୋତେ ଲାଗୁଛି ଏବେ ଆମକୁ ଘରକୁ ପଳେଇବା ଦରକାର।
ନା ନା, ମୋତେ ମୋ କୋଶ୍ଚିନ୍ର ଆନ୍ସର୍ ଦିଅ। ନା ନା ନା, ମୋ କୋଶ୍ଚିନ୍ର ଆନ୍ସର୍ ଦିଅ। ମୋ କୋଶ୍ଚିନ୍ର ଆନ୍ସର୍ ଦେଇକି ଯାଅ। ଆନ୍ସର୍ ଦିଅ।
Shweta, Shweta, are you mad? Psycho ଭଳି କ'ଣ କଥା ହେଉଛ?
ହଁ ହଁ, ମୁଁ ମ୍ୟାଡ୍। ହଁ, ମୁଁ psycho. Please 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 Suraj, please, ମୋ ପ୍ରଶ୍ନର ଉତ୍ତର ଦିଅ ନା। କୁହ କୁହ, ତମେ ମୋତେ ସବୁବେଳେ ସେ ଭଲ ପାଇବା ଦେଇପାରିବ ନା?
ମୋତେ ଲାଗୁଛି ତୋର ମାନସିକ ସନ୍ତୁଳନ ଠିକ୍ ନାହିଁ, ଆଉ ଏମିତି ଭଲ ଝିଅମାନେ ଏମିତି ଡିମାଣ୍ଡ କରନ୍ତିନି।
ଭଲ ଝିଅ? କିଏ କହିଲା? କିଏ କହିଲା ମୁଁ ଭଲ ଝିଅ?
ମୋତେ କିଛି ଭଲ ଲାଗୁନି ସାଙ୍ଗ। ଆଜି ସେ ଝିଅକୁ ଗୋଟେ ପୁଅ ସାଙ୍ଗରେ ଦେଖିଲି।
ଛାଡ଼ ନା ସାଙ୍ଗ ତା କଥା। ପ୍ରକୃତ ଭଲ ପାଇବା କ'ଣ ସେମାନେ ଜାଣନ୍ତିନି। ଆବେ, ସେଟା ଭଲ ଝିଅ ନୁହଁ, କାହିଁ ତା କଥା ଏତେ ଭାବୁଛୁ?
ନାଇଁ ରେ ସାଙ୍ଗ, ତା ଭିତରେ ଗୋଟେ ଭଲ ଝିଅର ଗୁଣ ମୁଁ ଦେଖିଛି, ଲଭିଂ, କେୟାରିଂ, ରେସ୍ପନ୍ସିବିଲିଟି। ବଟ୍ ମୁଁ ଭାବେ ସେ ବେଳେବେଳେ କ'ଣ ପାଇଁ ଏମିତି ସାଇକୋ ଭଳି ବିହେଭ୍ କରେ।
ଗୋଟେ କଥା କହିବି, ଶୁଣିକି ତୋତେ ବହୁତ ଖରାପ ଲାଗିବ, କିନ୍ତୁ କଥାଟା ସତ।
କ'ଣ କହୁନୁ?
ଖାଲି ତୋ ସହ ନୁହଁରେ, ଏମିତିକି ଆମ କଲେଜରେ ସବୁ ଟୋକାଙ୍କୁ ସେ ଅଫର୍ ଦେଇଛି ସେକ୍ସ କରିବା ପାଇଁ। ଯିଏ ରାଜି ହେଇଗଲା ତା ସହ ଏନ୍ଜୟ କରେ, ଆଉ ଯିଏ ରାଜି ନହେଲା ତାକୁ ଆଟିଟ୍ୟୁଡ଼୍ ଦେଖିକି ତାକୁ ଆଭଏଡ଼ କରେ। ଏମିତିକି ସେ ମୋତେ ବି ସେକ୍ସ କରିବା ପାଇଁ ଅଫର୍ ଦେଇଛି।
ପଥର କରିନେ ଏବେଠୁ ଛାତିକୁ, ଆଗକୁ ବଢ଼ି ଯା, ଭୁଲି ଅତୀତକୁ, ବୁଝି ଯାରେ ଦିଲ, ବୁଝି ଯାରେ ଦିଲ, ମନ ଯାହା ଚାହେଁ।
ଶ୍ୱେତା, ବୁଝିବାକୁ ଟିକେ ଚେଷ୍ଟା କର। ତମେ କେତେ ପୁଅଙ୍କ ସାଙ୍ଗରେ ମିଶିଲଣି, ତାପରେ ବି ମୁଁ ତମ ସାଙ୍ଗରେ କେମିତି ରିଲେସନସିପ୍ରେ ରହିବି?
ନା ସୁରଜ, ତମେ ଯାହା ବି ମୋ ବିଷୟରେ ଜାଣିଛ ସେ ସବୁ ମିଛ।
ମିଛ?
ସୁରଜ, ମୁଁ ତମକୁ ଲାଇକ୍ କରେ, ତମ ଷ୍ଟାଇଲକୁ ଲାଇକ୍ କରେ, ଆଉ ତମର ପିଓର ହାର୍ଟକୁ ବହୁତ ଲାଇକ୍ କରେ। ଥରେ ମୋ ଷ୍ଟାଇଲରେ ଭଲ ପାଇକି ତ ଦେଖ।
ଜନ୍ନତ ଦେଖେଇ ଦେବି।
ପେସେଣ୍ଟକୁ ଟିକେ ଭିତରକୁ ନେଇଯାଆନ୍ତୁ। ଆପଣ ଆସନ୍ତୁ, ଆପଣଙ୍କ ସହ କିଛି କଥା ଅଛି।
ମୁଁ କିଛି ଜାଣିପାରୁନି। ମୁଁ ଏ ଝିଅକୁ ବହୁତ ଭଲ ପାଏ ଆଉ ମୁଁ ତା ସାଙ୍ଗରେ ଗୋଟେ ରିଲେସନସିପ୍ ଷ୍ଟାର୍ଟ କରିବାକୁ ଯାଉଛି, କିନ୍ତୁ ତାର ଏସବୁ କାମ ଦେଖି ମୋତେ ନିଜକୁ ବହୁତ ଘୃଣା ଆସୁଛି।
ଦେଖନ୍ତୁ, କେସ୍ଟା ଆମ ପାଇଁ ନୂଆ ନୁହେଁ, but yes, it's very rare case. Medical ଟର୍ମରେ ଆକୁ କୁହନ୍ତି nymphomania, one type of personal disorder. ଏଭଳି ବହୁତ କମ୍ କେସ୍ ଦେଖିବାକୁ ମିଳେ। ଏମାନେ ନର୍ମାଲି କାହା ସହିତ କେମିତି ବିହେଭ୍ କରନ୍ତି, ନିଜେ ବି ଜାଣିନଥାନ୍ତି। ମେଡ଼ିକାଲ ସାଇନ୍ସରେ ଆଜି ପର୍ଯ୍ୟନ୍ତ ୟାର କୌଣସି ଟ୍ରିଟମେଣ୍ଟ ବାହାରି ପାରିନାହିଁ, ବଟ୍ ୟେସ୍, ଆପଣ ଯଦି ଚାହିଁବେ, ୟାକୁ ଘରେ ବି ଟ୍ରିଟମେଣ୍ଟ କରିପାରିବେ। ହଁ, ଏଭଳି ପେସେଣ୍ଟମାନଙ୍କୁ ଯଦି ଆପଣ ଭଲସେ ଘରେ ସ୍ନେହ ମମତା ଦେଇ ବାନ୍ଧି ରଖିପାରିବେ, ତାହେଲେ ହୁଏତ ଏମାନେ ବାହାରେ ଏଭଳି ପରିସ୍ଥିତି ସୃଷ୍ଟି କରିବେନି। ଆପଣଙ୍କୁ ତାଙ୍କର ଦାୟିତ୍ୱ ନେବାକୁ ପଡ଼ିବ, ପ୍ରପର୍ କେୟାର ନେବାକୁ ପଡ଼ିବ,